ଉପଯୁକ୍ତ ସମୟ ସ୍ୱୟଂବର ଉଦ୍ଦେଶ୍ୟେ ଲକ୍ଷ୍ୟ ରାଜା ଆମୋଦିତ କରି ପଠାଇଛି ଡଗର ଦେଶ ବିଦେଶରେ। ଅଙ୍ଗ, ବଙ୍ଗ, କଳିଙ୍ଗ, ନେପାଳ, ଚୋଳ, ଶୈଳ, ସୌରାଷ୍ଟ୍ର ଅଦ୍ୟ ହେବେ କନ୍ୟା ଦ୍ରୌପଦୀର ସ୍ୱୟଂବର। ଆସନ୍ତୁ ଆସନ୍ତୁ, ରାଜନ୍ୟ ମଣ୍ଡଳେ ସୁସଜ୍ଜିତ ହୋଇଅଛି। ଶୁଭ ହେଉ କନ୍ୟା ଦ୍ରୌପଦୀର ସ୍ୱୟଂବର।
ପ୍ରବେଶ କରିଛନ୍ତି ଆମର ସପ୍ତରଥୀ। ଦେଖି ନିଅନ୍ତୁ ବନ୍ଧୁଗଣ, ସପ୍ତରଥୀ।
ଗ୍ରହଣ କରନ୍ତୁ ରାଜନ୍ୟ ମଣ୍ଡଳେ।
ଦେଖନ୍ତୁ ବନ୍ଧୁଗଣ, ପ୍ରବେଶ କରିଛନ୍ତି ଆମର ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ। ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ। ଦେଖି ନିଅନ୍ତୁ ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ।
ପ୍ରଣାମ ଘେନନ୍ତୁ ଦ୍ୱାରିକାପତି, ଆସନ ଗ୍ରହଣ କରନ୍ତୁ।
ବିପ୍ରବେଶରେ ପ୍ରବେଶ କରିଛନ୍ତି ପଞ୍ଚ ପାଣ୍ଡବ। ବିପ୍ରବେଶ।
ପ୍ରଣାମ ଘେନନ୍ତୁ ଭିତରେ, ଆସନ ଗ୍ରହଣ କରନ୍ତୁ। ଶୁଣ ସର୍ବେ, ମତ୍ସ୍ୟ ବାମନ ନୟନ ଫୁଟାଇ ଯେଉଁ କ୍ଷତ୍ରିୟ ଜଳେ ବିନ୍ଦେ ମତ୍ସ୍ୟର ନୟନ, କନ୍ୟା ଦ୍ରୌପଦୀ ହେବ ପ୍ରାପ୍ତ।
ଦେଖନ୍ତୁ ବନ୍ଧୁଗଣ, ଲକ୍ଷ୍ୟ ଭେଦ ଦେଶରେ ଯାଉଛନ୍ତି ଆମର ଭାରତର ସିନ୍ଧୁରାଜ ଜୟଦ୍ରଥ। ହେଲା ନାହିଁ, ହେଲା ନାହିଁ, ହେଲା ନାହିଁ। ବନ୍ଧୁଗଣ, ଜୟଦ୍ରଥ ପରାସ୍ତ ହୋଇଛନ୍ତି। ବର୍ତ୍ତମାନ ଲକ୍ଷ୍ୟ ଭେଦ ଦେଶରେ ଯାଉଛନ୍ତି ଆମର ଭାରତର ମହାବୀର ଦୁଶାସନ। ଦେଖନ୍ତୁ ବନ୍ଧୁଗଣ, ମହାବୀର ଦୁଶାସନ ମଧ୍ୟ ପରାସ୍ତ ହୋଇଛନ୍ତି। ବର୍ତ୍ତମାନ ଲକ୍ଷ୍ୟ ଭେଦ ଦେଶରେ ଯାଉଛନ୍ତି ଆମର ଭାରତର ମହାମାନୀ ରାଜା ଦୁର୍ଯ୍ୟୋଧନ। ମହାମାନୀ ରାଜା ଦୁର୍ଯ୍ୟୋଧନ ମଧ୍ୟ ପରାସ୍ତ ହୋଇଛନ୍ତି। ଦେଖନ୍ତୁ ବନ୍ଧୁଗଣ, ଲକ୍ଷ୍ୟ ଭେଦ ପାଇଁ ଯାଉଛନ୍ତି ଆମର ଭାରତର ମହାରଥୀ କର୍ଣ୍ଣ।
ସୁତପୁତ୍ର ହିସାବରେ କି ଲାଖ ବେଦିଲେ ମୋର ଅସଲ ମତ।
କି ଭୀଷଣ ଅପମାନ! ଏହି ସ୍ୱୟଂବରରେ ରହିବା ବିଧେୟ ନୁହେଁ। ହଁ, ଏହି ସ୍ୱୟଂବରରେ ରହିବା ବିଧେୟ ନୁହେଁ, ନୁହେଁ।
କେଶବ, ନୀରବରେ ବସି ରହିଲୁ କାହିଁକି? ଆମନ୍ତ୍ରିତ ରାଜା ମାନେ ହେଲେ ପରାଜୟ, ପୁଣି ବସି ରହି କି ଦେଖିବରି? ଆସ, ଫେରିଯିବା ଗୃହେ।
ବସନ୍ତୁ ଭାଇ, ପୃଥିବୀରେ ଲାଖ ମାତ୍ର ଅଛନ୍ତି ତିନି ଜଣ।
ତେବେ ସେମାନେ କିଏ?
ପାତାଳେ ବାସୁକୀ, ସ୍ୱର୍ଗେ ଦେବରାଜେନ୍ଦ୍ର ଏବଂ ମର୍ତ୍ତ୍ୟରେ ମଧ୍ୟମ ପାଣ୍ଡବ ଅର୍ଜୁନ।
ପାଗଳ ହେଲୁ କି ଗୋବିନ୍ଦ? ଚତୁର୍ଗୃହେ ପାଣ୍ଡବଙ୍କ ଅକାଳ ମରଣ, ପୁଣି ସ୍ୱପ୍ନ ବିଭୋର ମାନସ ତୋରି?
ମିଥ୍ୟା କଥା ଭାଇ, ଶ୍ରୀକୃଷ୍ଣ ଥାଇ ପାଣ୍ଡବଙ୍କ ମୃତ୍ୟୁ ଅସମ୍ଭବ।
ଆଚ୍ଛା, ତେବେ ଦଣ୍ଡେ ମାତ୍ର ଅପେକ୍ଷା କରିବା।
ବସନ୍ତୁ ଭାଇ।
ଶୁଣ ସର୍ବେ, ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ ଯେଉଁନା କାହିଁ ଲାଖ ବିନ୍ଧି କନ୍ୟା ଦ୍ରୌପଦୀକୁ କରନ୍ତୁ ଗ୍ରହଣ।
ଦେଖନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଲକ୍ଷ୍ୟ ଭେଦ କରିବା ପାଇଁ ଯାଉଛନ୍ତି ଆମର ବିପ୍ର ବେଶରେ ମଧ୍ୟମ ପାଣ୍ଡବ ଅର୍ଜୁନ।
ବସ ବସ ବସ। ରଜା ମହାରାଜା ହେଲେଣି ପରସ୍ତ, ଆଉ ବ୍ରାହ୍ମଣ ହୋଇକି ପାରିବ? ବସ ବସ ବସ।
କାହିଁକି ଆପଣମାନେ ଭୟ ଧାରଣ କରୁଛନ୍ତି? ସେ ଯଦି ଲକ୍ଷ୍ୟ ଜାଣନ୍ତି। ପ୍ରକାଶ କର ସେଇ ବ୍ରାହ୍ମଣକୁ ଆଗ। ବିପ୍ର ହୋଇ ନେବ କିବା ରାଜାର କୁମାରୀ, ତା ପ୍ରତିପଦ ନେଉ ଯତ ଧର, ପ୍ରତିହାର କରୁ ଦ୍ରୌପଦ ଦୁର୍ଲଭୀ। କୁହ କୁହ ବିପ୍ର, ମାଗ ଧନ ବିଦ ପାଇବ ବଶ। ପ୍ରଦାନ କର ଦ୍ରୌପଦୀ କୁମାରୀ ରାଜା ଦୁର୍ଯ୍ୟୋଧନ। ଦୁଃଶାସନ, ଯାଇଥିବ ରାଜା ଦୁର୍ଯ୍ୟୋଧନ।